ମାନେ 50 ବର୍ଷ ହବ, 50-60 ବର୍ଷ ବେଶୀ ହେବ। ଦେଖ ଦେଖ, କୁଆଡ଼େ ଉଠୁଛି। ଆମେ କିଚେନ୍ ଆଜି ସଫା ହବ କହିକିନା ନା ମୁଁ ଆଣିକି ସିଡ଼ି ଲଗେଇଛି ଆଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୌଡ଼ିଲା।
ସିଏ ମାମୁଁ ରେ ବେଟା, ମାମୁଁ। ଆଖି ଆଖି କରୁଛୁ ତା ମାମୁଁ, ମାମୁଁ ସିଏ ମାମୁଁ ଭଣଜା, ମାମୁଁ ଭଣଜା ପରା ତୁମେ ଦେଖୁଛ। ଏ ରାଜେଶ, ଦେଖ ଦେଖ ଦେଖ, ବାବୁ କାକି କରୁଛି, ଏ ଦେଖ। ଏ ନା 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 ନା, ବାଜିଯିବ ସୋନାଟା। ମାମୁଁ, ଆରେ ସେ ଖେଳନା ନୁହଁ, କଣ୍ଢେଇ ରକମ ଦିଶୁଛି। ଦେଖ ଦେଖ ନା, ସେ କେତେ ସୁନ୍ଦର ତ ଯାହା ପଳେଇ ଆସିଛି। ଆମର ତ ଜମା ତ ବାପା।
ମୁଇଁ ମାନେ ମୁଁ କେତେ
ଅଜା, ସିଏ ଅଜା, ଜାଣିଛୁ ତ ଅଜା।
ମୁଁ କେତେ ତାକୁ ଇଏ କରିକି ରଖୁଥିଲି, ତୁ ରହିଯା ବୋଲି, ନାଇଁ ରହିବାର ନାହିଁ।
ଅଜା, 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 କାକୁ ଯା। ନାଇଁ ବାବା ରେ।
ଆରେ ଦେଖ, ବଡ଼ ଅଛି।
କିଛି ନାଇଁ ବାବୁ, ତାকে ଖେଳନା ବନେଇଥିଲା।
ଭାଇ ନଟି ନା।
ଭାଇ କାଇଁ, ତାର ଭଣଜା ପରା।
ଭଣଜା ନଟି, ଭଣଜା ତ ସେମିତି ନେବ।
ମାମୁଁ ଭଣଜାର ଫଟେଇ ନାହିଁ।
ସିଏ କାନ୍ଦେ ତାଙ୍କେ ଅଙ୍ଗୁର।
ଦେବି ଦେବି।
ଏଇଠି ଆସିଥାନ୍ତେ ଦେଖୁ।
ଚୁପ ହେଇଗଲେ। Hello friends, good morning, welcome back to my channel Anshika Odia Vlogs. ତ ମୋର ତଣ୍ଟିଟା ଟିକେ ଟିକେ ଠିକ୍ ହେଉଛି ଆଉ ଆଜି ଟିକେ ଆବାଜ ବାହାରୁଛି। ବହୁତ ସାରା କାମ ରହିଛି। ପଣ୍ଡାକାନ୍ତ ଆମେ ହାଟ ଯାଇଥିଲୁ। ବାପରେ, ଇଏ ଉଠିଗଲାଣି ସିଡ଼ିରେ। ଦେଖ ଦେଖ, କୁଆଡ଼େ ଉଠୁଛି। ଆମେ କିଚେନ୍ ଆଜି ସଫା ହେବ କହିକିନା ନା ମୁଁ ଆଣିକି ସିଡ଼ି ଲଗେଇଛି ଆଉ ସେଇଥିରେ ଉଠିଛି ବାବୁ। କେମିତି ଉଠି ଯାଉଛି ପୁରା।
ପଡ଼ବୁ ତାକେ ଝଡ଼ିছে ଜାଣିଛୁ ନା ବାବୁ?
ଆ ପଳେଇଆ, ପଳେଇଆ। ସିଡ଼ି ଦେଖିକି ପଳେଇ ଆସିଲାନି। ଏଇଭଳିଆର କିଛି କାମ କରେଇ ଦଉନି। ଉପର ଗୁଡ଼ା ସବୁ ପୋଛା ହବ, କାହିଁକି ଉପରୁ ତ ଟାଇଲ୍ସ ଲାଗିଛି, ସେଗୁଡ଼ା ଥରେ ସଫା କରିଦେଲେ ହେଇଯିବ। କାହିଁକି ସେଗୁଡ଼ା ତେଲ ଚିକଟା ହେଇଯାଇଛି ଆମର ପୁରା। ହେଇଗଲା 3 ବର୍ଷ କେତେ ଘର ବନିକି। ତ ମାଆଙ୍କୁ ତ ଟାଇମ୍ ହୁଏନି ଉପରୁ ପୋଛିବା ପାଇଁ, ଆଉ ଯେହେତୁ ସଫାସୁତୁରା କରିବାର ହିଁ ଅଛି। ରିଚା ଲାଗିଛନ୍ତି ସେଇ ଉପର ଗୁଡ଼ା ସଫା କରିବା ପାଇଁ ଟିକେ। ଆଉ ଏବେ ମୁଁ ଏଇ କବର୍ଡ଼ ଗୁଡ଼ା ଦେଇକି ଟିକେ ଇଏ ପୋଛିବି ତାକୁ। ଅଛି ଗୋଟେ କ୍ଲିନର୍ଟା, ସେଇଟା ଦେଇକି ପୋଛିଦେଲେ ସଫା ହେଇଯିବ। ୟାକୁ ଆମେ ମୋବାଇଲ ଚଲେଇକି ବସେଇଛୁ ଏଇଥିପାଇଁ ଯେ ସେ ଡିଷ୍ଟର୍ବ କରିବନି। ବାସନ କୁସନ ଗୁଡ଼ା ଏପଟେ ଟିକେ ବାହାରେଇ ଦେଇଛୁ। ଆଉ ନା ବହୁତ ସମୟ ଲାଗୁଛି।
ପୁରା ଅଠା ଏମିତି ମିଶିଛି।
ଅଠା ଭଳିଆ ହେଇଯାଇଛି। ତେଲ ଚିକଟା ନା। ହୁଁ, ସିଆଡ଼ୁ ପବନ ଆସୁଛି ନା। ଉପରଟା ତ ମୁଁ ପୁରା ସଫା କରିଛି, ତାପରେ ସେଇ ସାଇଡ଼୍ରେ ଜଣା ପଡ଼ୁଛି ଅଧା ସଫା ହେଇନି କହିକି। ହୁଁ, ଆଉ ଧୂଳି ଗୁଡ଼ା ଗଲେ ପୁଣି ଏଇଟା ବୋଲିକି ସଫା ହେବ। ରୋଷେଇ ବି ବସେଇଛୁ, କାହିଁ ଡେରି ହେଇଗଲାଣି ବହୁତ, ଗୋଟେ ପାଖାପାଖି ହେଲାଣି, କାମ ସରିନି। ସେ ଭାତ ତ ଓହ୍ଲେଇଛୁ। ଛୁଆମାନଙ୍କ ପାଇଁ ଆଳୁ ଛୁଇଁ ତରକାରୀ ବସା ହେଇଛି। ଏଗୁଡ଼ା ସବୁ ରିଚା ବାବୁ, ଦି ବାବୁ ଖାଇବେ, ବଡ଼ ବାବୁ ଆଉ ସାନ ବାବୁ ଆମର। ଆଉ ମୋର ଆଳୁ ଆଉ କଲରା ସିଝା ଅଛି। ମା ମାନେ ଏ ରୁମ୍ରେ ପଶିକି ତାଙ୍କ ପୋଛା କରାହେଉଛି ଏବେ। ପୋଛା ଏଇଥିପାଇଁ ଯେ ଆଲମାରି ନିଆ ହେବ, ଖାଲି ସ୍ଲିପ୍ ହେବ। ଷ୍ଟୋର ରୁମ୍ ନେଇଯିବା ଆଲମାରିଟା। ଆରାମସେ ପଳେଇ ଆସିଛି ନା। ବାବୁ ଆଉ ରିଚା।
ଏବେ ବାବୁ ପଡବୁ।
ଡରୁଛି। ନାଇଁ ବାଜିବ।
ଏବେ ତ ଆଣେ ନେଉଥିବେ। ସିଧା କର, ମାତା କରୁଛ କେନ? ସିଧା କର। ଦୁଆରେ ସିଧା ହେଲେ হবে, ଦେଖେ ଦିଅ, କୁଟି ହେବ ନା।
ଆରେ ପଶିବ ନା ନାଇଁ, ଦୁଆରଟା ସମାନ ତ ଅଛି ଗଜାଲ।
ନା, ପଶିଯିବ। ଏଇ ଉଲ୍ଟା ଦେବ ନା।
ପଶିବ ରେ, ଚାଲ ରେ, ଚାଲ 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 ଚାଲ।
ହୁଁ, ପାରିଛ।
ହେଲା, ଆଉ ଟିକେ ନା।
ଏଟା ଭିତରେ ଏଇ ଧାରକୁ ରଖ ମା, ଏଟା ଏଇ ଧାର, ଏଟା ଭିତରେ। ହଉ, ଦିଅ ତେବେ। ଏଇଟା ହଉଛି ମୋ ଦାଦାର ଶେଷ ନିଶାନୀ। ଗାଡ଼ ବୁଢ଼ା ସେତେବେଳେ ଏଇ ଆଲମାରି ବନେଇଥିଲେ।
ବାପା କରିଥିଲେ ବାପା।
ଆମ ଦାଦାଙ୍କର ବାପା। ତ ସେଇ କାଗଜ ଗା ବାହାରେଇ ନେଇ ସେଇଥିରେ କୋଉଠି ସ୍ଲିପ୍ କରବ। ବାହାର। ତ ବହୁତ ବର୍ଷ ପୁରୁଣା ନାଇଁ ମା ଆଲମାରି ଗୁଡ଼ା? 40 ମାନେ 50 ବର୍ଷ ହବ, 50-60 ବର୍ଷ ବେଶୀ ହେବ। ଦାଦାଙ୍କର ବାପା, ମୋ ଦାଦାଙ୍କର ବାପାର ନାମ ଥିଲା ଫୌଦା ମହାନ୍ତ। ସେତେବେଳେ ବନେଇଥିଲେ। ବହୁତ ହେଭି, ମାନେ କାଠ ଏତେ ଭାରି ଅଛି ଯେ। ଦୁଇଟା ଅଛି, ଗୋଟେ ତ ପୁରୁଣା ଘରେ ହିଁ ଅଛି, ଏଇଟା ଏଇଠି ଅଣା ହେଇଥିଲା। ତ ମା ତାର କହିବା ହିସାବରେ ଏଇଟା ମୋ ଦାଦା ଶ୍ୱଶୁର ଜିନିଷ, ମୁଁ ଛାଡ଼ିବି ନାହିଁ କହିକି ତାକୁ ନା ଏବେ ଯାଇ ବି ସେ ରଖିଛି, ଆମେ ମନା କଲେ ବି। ଆଉ ଆଲମାରିରୁ ତାର ସବୁ ଜିନିଷ ବାହାର କରିକି ରଖିଛି, ଏବେ ଏଗୁଡ଼ା ପୁଣି ଥରେ ନେଇକି ଭର୍ତ୍ତି କରିବ। ସେଇଆ ହିଁ ତାର କାମ, ଏଠୁ ବାହାର କରୁଛି, ସେଠି ଭର୍ତ୍ତି କରୁଛି।
ହେଲା ବାବୁ।
ଚାଲ।
ଇଆଡ଼େ କାହିଁ ଧରିବି ତାକୁ କାଢିବି ଦୌଡ଼ି ଦବା ର, ଆଉ ଟିକେ ଅଦା କର ରିଚା।
ମାର, ତୁମେ ବି ଟାଣ, ଆଉ ସେମାନକେ ମାର କହିଲେ ଆଉ କଣ ମାର।
ଦିଅ ଗୋଟେ ଦଉଡ଼ି ବାନ୍ଧି ବାନ୍ଧି।
ଆମର ଇଆଡ଼େ ଖୁସି ରହୁଛି।
ଦଉଡ଼ି ଗୋଟେ ହେଲେ ଟାଣି ହେବ।
ଆଜ୍ଞା, ପାଦ ଗା ଖସରୁଛି। ଆଣ ଆଣ, ପାରିଛ ପାରିଛ ପାରିଛ। ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିକି, ଜୟ ଶ୍ରୀରାମ ରେ ଚାଲ।
ଆଉ ପାଣି ଟିକେ ସରସ
ପଛଟା ଏମିତି ଅଛି, ମୁଁ ଦେଖି ନାଇଥିଲି। ପଟା ଗୁଡ଼ା ପଛଟା ଏମିତି ଅଛି। ଏଗା ଇଏ ପିଆଶାଳ ନା ପିଆଶାଳ କାଠ କେତେ ଭାରି ଥାଏ।
ଆଉ ପରା ମିଳିବ ନା ଆଉ ଗୋଟେ ଚିହ୍ନ କେତେ ଜମାନା।
ରଖିବା କଥା ଟିକେ ଭଲକି ରଙ୍ଗ ଫଙ୍ଗ କରିକି। ଆଉ ଖାଲି ଆମର ପଛା ଲଗା ହଉଛି ଆଉ ଆଲମାରି ଖସରା ହଉଛି। ମୁଁ ସେଇ ବଡ଼ ଆଲମାରିଟା ଆଣିବା ପାଇଁ ମନା କରିଥିଲି, ଫୋନ୍ଟା କାଟି ଦେଇକିନା ଧରିକି ପଳେଇ ଆସିଛି। ଘରେ ଆଣି ଭର୍ତ୍ତି କରିଦେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୌଡ଼ିଲା।
ହେଇଯିବ ହେଇଯିବ। ପଛକା ଠେଲରେ। କେତେ କଷ୍ଟରେ ଆମର ଆଲମାରି ସବୁ ଭର୍ତ୍ତି ଚାଲିଛି ଆଉ ମୁଁ ବାହାରେ ବୁଲୁଛି ହେଲା, କାହିଁ ମୋ ଦେହରେ ବିଲକୁଲ ବି ଏନର୍ଜି ନାହିଁ, ମୁଁ ସେ ପେଲାପୁଲି କାମ କରିପାରିବି ନାହିଁ। ବାବୁ ଆମର ତାର ବାହାରି ପଡ଼ିଅଛି, ରିଚା ସହିତ ଦୁଇ ଜଣ ପେଲି ଦେଇଛନ୍। ହଁ, ହେଇଛି, ଭଲ ହେଲା, ସେଇଠି ନେଇଗଲା। ଏଇଠି ମୁଁ ଆଗରୁ ସିଲାସୁଲି ଟିକେ କରୁଥିଲି, ସେ ଯେବେରୁ ଆଣିକି ଏଇଠି ଆଲମାରି ଭର୍ତ୍ତି କଲା, ମୁଁ ଆଉ ଏ ରୁମ୍ରେ ରହିବା ପାଇଁ ପସନ୍ଦ କଲି ନାହିଁ। କାହିଁକି ରୁମ୍ଟା ପୁରା ମାନେ କଞ୍ଜେଷ୍ଟେଡ଼ ଲାଗିଲା ବସିବା ଉଠିବା ଲାଗି, ତା ଉପରେ ହେଉଛି ଲାଇଟ୍ ବି ଭଲ ଆସେନି। ତ ଏବେ ବି ଆମର ମେଘୁଆ ପାଗ ଅଛି, ତା ଉପରେ ମୋ ତଣ୍ଟିଟା ବସିଥିଲା ଗୋଟେ ପ୍ରକାର, ଯେତେବେଳେ ଖୋଲିଲା ପୁରା ମୋଟା ଆବାଜ ବାହାରୁଛି। ଫୋନ୍ ଉଠେଇଲେ ବି ନା ଲୋକମାନେ କାଟି ଦେଉଛନ୍ତି ଶୁଣିକି ଯେ ମାନେ ଆଉ କିଏ କାହାର ଫୋନ୍ ଉଠେଇଲେ କହିକି, ଆବାଜଟା ତ ମୋଟା ହେଇଯାଇଛି। ଆଉ କୋଉଠି ଆଗେଇବ ଆଜି? ଅଣ୍ଟା ଦେହ ହାତ ଭଲ କି ବଥା ହବ। ରିଚା, ବାବୁ, ମା ଯୋଉ କାମ କରୁଛନ୍ତି ନା, ଷ୍ଟୋର ରୁମ୍ଟା ଗୋଟେ ସାଇଡ଼୍ଟା ଏଇଟା ଫାଙ୍କା କରାହେଇଛି, କାହିଁ ମେଞ୍ଚେ ଜିନିଷ ଅଛି। ପୁରୁଣା ଘର ଯେତିକି ଜିନିଷ ଆସିଥିଲା ନା, ସେତିକି ବେଳେ ହେଉଛି ବହୁତ କିଛି ଜିନିଷ ଅଛି ସେଇ ଭିତରେ। ତ ମୁଁ ତ ଆଜି କିଚେନ୍ଟା ଏବେ ଯାଇ ବି କମ୍ପ୍ଲିଟ୍ କରିନାହିଁ, ଏମିତି ହିଁ ବୁଲୁଛି, ବାବୁକୁ ଶୋଉଥିଲି। ଆଉ ବେଡ଼୍କୁ ଗଲେ ମୋତେ ପୁରା ଢୋଳ ଲାଗିଯାଉଛି, ଏମିତି ଶୋଇପଡ଼ୁଛି। ତ ଆଉ ଅଳ୍ପ ଅଛି, ଆଜି ଯାହାହେଲେ ବି କିଚେନ୍କୁ ଆମେ ଝଡ଼ାଝଡ଼ି କରିକି ସାରିବୁ। ତ ଅଳ୍ପ ଅଛି, ଆଉ ଏଇପଟ ସାଇଡ଼୍ଟା ଅଳ୍ପ ଟିକେ, ତାପରେ ତଳ ଗୁଡ଼ା ତ ରିଚା ସହିତ ମିଶିକି କରିଦେବୁ।
ହଉ, ମା ତାଙ୍କ ରୁମ୍ ପୋଛାପୋଛି ଆରମ୍ଭ କଲେଣି ପୁଣି ଥରେ। ଏ ବେଟା, ତ ଟ୍ୟୁସନ୍ କେତେବେଳେ ରେ? ଟ୍ୟୁସନ୍?
4:30।
4:30। ହଉ, ତା ଟ୍ୟୁସନ୍ ବି ଅଛି। ଚାଲ। ବାବୁ ଆଜି ଭଲ ହେଲ୍ପର ହେଇଛି। ତାର ପାଉଣାଟା ତାକେ ସନ୍ଧ୍ୟାବେଳେ ଦେଇଦବ ହେଲା। ପାର୍ଲେଜି ବିସ୍କୁଟ ଗୋଟେ ଆଉ ପାଣି ଗିଲାସେ।
ଆଣିବା କ୍ଷୀର ନା ବାବୁ?
ବିସ୍କୁଟ ଖିଆ। ସେ କେତେ ଗାଳି ଶୁଣୁଛି ନାନୀ ପାଖରୁ ବିସ୍କୁଟ ଖାଇବା ଦେଇକି। ହଁ ବାବୁ, କହନା, ମାମା କେତେ ରାଗେ ତତେ। ଭାତ ଖାଇବୁନି ଟିକେ? ଭାତ ଖାଇବୁନି ଭଲ?
ଭାତ ଖାଇଛି।
ନାନୀ ଏଇ ଶାଢ଼ୀଟା ନେଇ ନାଇଁ କି ମା?
ଏଟା ତୋରଟା।
ମୋରଟା ତ ମତେ ଦେଇଛ ଅନ୍ନପ୍ରାଶନରେ।
ଆଉ ତେବେ ନାନୀଟା?
ଏଟା ନାନୀଟା ସବୁଜ ଭଳିଆଟା।
ଅନ୍ନପ୍ରାଶନରେ ତ ଓ ଏକ୍ସିଆ ନାଇଁ କରିବ।
ହଁ। ହଁ, ଏଟା ନାନୀକୁ ସେଇଟାକି ଦେଇନି। ଏଟା ନାନୀର ଶାଢ଼ୀଟା ଅରେଞ୍ଜ କଲର୍ର ଅଛି, ମୋରଟା ଗ୍ରୀନ୍ କଲର୍ର। ମାର ତାର ଏଠି ଶାଢ଼ୀ ସବୁ ଅଛି, ମେଞ୍ଚେ ମେଞ୍ଚେ ଶାଢ଼ୀ ହିଁ ଶାଢ଼ୀ ସବୁ। ଏଇଠି ସବୁ ଜିନିଷପତ୍ର ଏପଟ ସେପଟ ହେଇଛି ହେଲା, କିଛି ବି ଆରେଞ୍ଜରେ ନାହିଁ। ପାଇଁ ସଜଡ଼ା ହେଉଛି ସେଇଥିପାଇଁ।
ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡଟା ଫିଙ୍ଗି ଦେଇଛ।
ଦେଖ, ରଖ ରଖ।
ଭିତରେ ଏକାଥରେ ଦେ।
ମୋ ଜେଜେବାପାଙ୍କର ଶୁଦ୍ଧ ଘର ପାଇଁ କାର୍ଡ଼ ଆସିଯାଇଛି। ଏଇଠି ତ ଲେଖା ହୁଏ ଗଙ୍ଗା କହିକି। ତ ଶୁଦ୍ଧ ଘର କାର୍ଡ଼ ଗୁଡ଼ା ନା ଦେବା ଆଗରୁ ପଢ଼ା ହୁଏ। ନାନୀ ସେଇଥିପାଇଁ ଧରିକି ରୋଷେଇ ଘରେ ବସିଛନ୍ତି। ଏବେ ହାଲକା ଟିକେ ତାକୁ ସାଇଡ଼ରୁ ପଡ଼ି ଦେଇକି ସେଗୁଡ଼ା ବଣ୍ଟା ହେବ।
ନମ୍ବରଟା ଗୋଟେ ପାଇଲି ସର୍ଭେଠୁ।
ହେଇଗଲା ନା? ଏଇ ସାଇଡ଼ଟା ଖାଲି ହାଲକା ଟିକେ ପଡ଼ିବା କଥା। ରାତି 1 ବେଳେ ଭୂତ ରକମ।
ପୁଡଲା ତ ଦେଖିପାରିଲେ।
କିଟା ଘଣ୍ଟି?
ଗୁମଟିଟା ପୁଡଲା ତ ଦେଖିପାରିନୁ ନାଇଁ, ହାଣ୍ଡି ହୁଣ୍ଡା ପକେଇ।
ହଁ, ଏଇଭଳିଆ ଏଇ ଶୋଇ ପଡ଼ିଲା ବେଳେ କେମିତି ଲାଗିଥିବ କେଜାଣି।
ଲଗେଇ ଦେଇଛନ୍ତି ଭିତରେ।
କିଏ ଜାଣୁଛି।
ବାହାରେ ନାଇଁ ଲାଗି।
ଏଇଟା ହେଉଛି ଆମର ନାଇଟ୍ ଭ୍ୟୁ। ରାତି 1 ବେଳେ ଆମର ଏମିତି ଦେଖାଯାଏ। ରୋଡ଼ରେ ସବୁବେଳେ ଲୋକ ଆଉ ଗାଡ଼ି ଚାଲିଥାଏ। ବାଇକ୍ ଗୋଟେ ଆସୁଛି ଏପଟୁ। ବସଷ୍ଟାଣ୍ଡ ପୁରା ସୁନସାନ, ମାନେ ବସଷ୍ଟାଣ୍ଡରେ ଗୋଟେ ଲାଇଟ୍ ବି ନାହିଁ। ସେଇଠି ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଲାଇଟ୍ ବୋଧେ ଖୁଣ୍ଟରେ ଜଳୁଛି। ନାଇଁ ମା, ବସଷ୍ଟାଣ୍ଡରେ ଗୋଟେ ଦୁଇଟା ଲାଇଟ୍ ଦେବା କଥା। ବିଲକୁଲ ଅନ୍ଧାର, ମାନେ କେହି ଜାଣି ହିଁ ପାରିବନି ଏଇଟା ବସଷ୍ଟାଣ୍ଡ କହିକି। ନା, ନାହିଁ। ଗଲା ଟ୍ରକ୍ ଗୋଟେ। ଏଇଠି ଗୋଟେ ବସ୍ ଆସୁଛି ମା, ଏଇଟା ଯଦି ହେଇଥିବ। ହଁ, ଯୋଉ ବସ୍କୁ ହେଲେ ହାତ ଦେଖେଇବି ନା କି? ଯଦି ଆସିଥିବ ଏଇଥିରେ। ଏଇ ବସ୍ଟା ଗଲା, ପ୍ରାୟ ଏଇଥିରେ ଆସିଥିବେ। ଦେଖବାର ଦେଖୁଛ ନାଇଁ, ଗୋଟେ ପରେ ଗୋଟେ ବସ୍ ଯାଉଛି। କୋଉଟାରେ ଆସିବେ କେମିତି କହିବ? ଏଇଟାରେ ଆସିଥିବେ, ଏଇ ବସ୍ଟା। ବ୍ୟାଗ୍ ପଛ ଆଡ଼େ ରଖିଛନ୍ ନା କୋଉଠି? ହଁ, ଟ୍ରଲି ଧରିକି ଗଲା ମାନେ ସେ ତିନିଟା ବସ୍ ଗଲା। ମା କହୁଛି ହାତ ଦେଖା, ହାତ ଦେଖା, ଯୋଉ ବସ୍ରେ ଆନେ ବି ହାତ ଦେଖେଇବା। ତମର ଇୟରପଡ଼ କା ଭୂତ ରକମ ଦିଶୁଛି ପକେଟରେ। ଲୋକ ମରିଯିବେ ହାର୍ଟ ଆଟାକରେ। ନାଇଁ, ପକେଟ ଭର୍ତ୍ତି କରିଛ। ମା କହୁଛି ଯୋଉ ବସଟା ଯାଉଛି ସେଇ ବସଟାକେ ରଖ, ହାତ ଅଟକା କହୁଛି। ହଁ, ଏଇଟା ମିଶା ତମେ 3 ନମ୍ବରରେ ଆସିଲ। ଗୌରୀଟା ଆଗ ଗଲା, ତାପରେ ଆଉ ଗୋଟେ ଦିଟା। ଚାଲ, ଘରକୁ ପହଞ୍ଚିଲେ ଦେଖ।
ବାବୁ ଶୋଇଛି, କାନ୍ଦୁ ନାହିଁ ତ?
ଏଇ ମୁରୁମଗା ଏଇ ଗାରେ ପକେଇ ଦେମୁ।
ହଁ, ସେଗୁଡ଼ା କାଲି କରବେ ଦେଖିକି। ଆଉ କାମ କି ସରୁଛି? ଚାଲ। ବର୍ଷା ହେଇଛି ଦେଖୁଛ, ମୁଁ କହୁଥିଲି ନା ବର୍ଷା ହେଇଛି କହି। ହୁଁ। ବନ୍ଦ କରିଦେବା ନା ମା, ଠେସା ମାରିଦେବ।